କୋଣାର୍କ ରାଜାରାମ ମଠ ସମ୍ମୁଖରେ ବୁଧବାର ଅପରାହ୍ନରେ କୋଣାର୍କ କିନ୍ନର ସଂଘ ପକ୍ଷରୁ ଶତାଧିକ ଅସହାୟ ବରିଷ୍ଠ ନାଗରିକଙ୍କୁ ଶୀତବସ୍ତ୍ର ବା କମ୍ବଳ ବଣ୍ଟନ କରାଯାଇଛି। ନିଜକୁ ସାମାଜିକ ସ୍ରୋତରେ ସାମିଲ କରିବା ସହ ଅନ୍ୟମାନଙ୍କୁ ସାହାଯ୍ୟ ସହାୟତାର ହାତ ବଢ଼ାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି କୋଣାର୍କରେ ରହୁଥିବା ଓ କୋଣାର୍କକୁ ନିଜ କର୍ମଭୂମି ଭାବେ ଆଦରି ନେଇଥିବା 10ରୁ ଉର୍ଦ୍ଧ୍ୱ କିନ୍ନର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅସହାୟ ବରିଷ୍ଠ ନାଗରିକଙ୍କୁ ଶୀତ ବସ୍ତ୍ର, କମ୍ବଳ ବଣ୍ଟନ କରିଛନ୍ତି।
ଆଜି 100 କମ୍ବଳ ବଣ୍ଟା ହେଲା ଆମ କୋଣାର୍କ କିନ୍ନର ସଂଘ ତରଫରୁ ଆଜି ଆମେ ବାଣ୍ଟିଥିଲୁ।
ଯେ କ'ଣ ରହିଛି ଆଗାମୀ ଦିନରେ ଯେଉଁ ଗରିବ ନିରୀହ ଲୋକ ପାଇଁ କ'ଣ ସାହାଯ୍ୟ କରିବାର ହାତ ରହିଛି ଆପଣ?
ଆଗାମୀ ଦିନରେ ମୁଁ ଯେକୌଣସି କୋଣାର୍କବାସୀ ଯେକୌଣସି ଲୋକଙ୍କର ଅସୁବିଧା ହେବ, ଗରିବ ଲୋକମାନେ, ମୁଁ ସାହାଯ୍ୟରେ ହାତ ବଢ଼େଇବି।
ଯେଉଁ ଆର୍ଥିକ ପଇସା ଆସୁଛି, ପଇସା କାହା କାହା ମାଧ୍ୟମରେ ଆସୁଛି କି ଆପଣମାନେ ନିଜେ କଲେକ୍ସନ୍ କରିଦେଉଛନ୍ତି?
ଆମର ଆମ ନିଜେ ଯେଉଁ ଆମକୁ ଯେଉଁମାନେ ଆଶୀର୍ବାଦ ଦେଲେ, ଆମକୁ 5 ଟଙ୍କା 2 ଟଙ୍କା ଯିଏ ଦିଅନ୍ତି, ଆମେ ସେ ପଇସା ରଖି ଆମେ ସୋସିଆଲ ୱାର୍କର କାମ ହିସାବରେ କାମ କରୁ।
କେତେ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଜି ବହୁତ ଖୁସି ଲାଗିଲା କି ଆମେ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କଲୁ। ତାପରେ ବହୁତ ମାନେ ଗର୍ବିତ ଲାଗିଲା କି ଆଜି ଏତେ ସାରା ଖୁସି, ବୁଢ଼ା ବୁଢ଼ୀମାନଙ୍କର ଏତେ ଆଶୀର୍ବାଦ, ବହୁତ ଭଲ ଲାଗିଲା।
ଦେଖନ୍ତୁ, ଯେଉଁ କମ୍ବଳ ବାଣ୍ଟିଲେ, କେତେ ଲୋକଙ୍କୁ କମ୍ବଳ ବାଣ୍ଟିଲେ ଆଉ କେତେ ଲୋକ ଆପଣଙ୍କୁ ଗ୍ରହଣ କଲେ?
ଆମେ ସେଇ 100 ଲୋକଙ୍କୁ କମ୍ବଳ ବାଣ୍ଟିଥିଲୁ ଆଜି।
ଆଗାମୀ ଦିନରେ ଯେଉଁ ଗରିବ ନିରୀହ ଲୋକ ଆସିବେ, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ସାହାଯ୍ୟ?
ତାଙ୍କର ଯେକୌଣସି ଅସୁବିଧା ହେବ, ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ମାନେ ଏମିତି ଯେମିତି ସୁଖର ଦୁଃଖର ସାଥୀ ହେଇକି ଆମେ ତାଙ୍କ ସହିତ ଚାଲିବା ପାଇଁ ବି ଇଚ୍ଛା ବି ଅଛି ଆମର।
କୋଣାର୍କରୁ ସ୍ୱତନ୍ତ୍ର ପ୍ରତିନିଧି ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।